14ଟା ଜିଲ୍ଲା, ଯେଉଁ ଜିଲ୍ଲାମାନେ ଆଂଶିକ ଭାବରେ ହେଉ କିମ୍ବା ବ୍ୟାପକ ଭାବରେ ହେଉ କ୍ଷତିଗ୍ରସ୍ତ ହେଇଥିଲେ, ଯେମିତି ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ, ନୟାଗଡ଼, ପୁରୀ, ଇଏ 14ଟା ଜିଲ୍ଲାରୁ ଚୂଡ଼ାନ୍ତ ରିପୋର୍ଟ ପହଞ୍ଚି ଯାଇଛି। ସେଥିରେ ପ୍ରଥମ ରିପୋର୍ଟଟା ହେଉଛି ଯେ ବନ୍ୟା ସମୟରେ ସେମାନଙ୍କର ଯେଉଁ ଖର୍ଚ୍ଚ ହେଲା, ଖର୍ଚ୍ଚ ରିଲିଫ ସେଣ୍ଟରରେ ଖର୍ଚ୍ଚ ହେଲା, ରନ୍ଧା ଖାଦ୍ୟ ଯୋଗାଣରେ ଖର୍ଚ୍ଚ ହେଲା, ଶୁଖିଲା ଖାଦ୍ୟ ଯୋଗାଣରେ ଖର୍ଚ୍ଚ ହେଲା, ଛୁଆମାନଙ୍କ ପାଇଁ ଶିଶୁ ଖାଦ୍ୟ ଯୋଗାଣରେ ଖର୍ଚ୍ଚ ହେଲା ଏବଂ ବହୁତ ଜାଗାରେ ସେମାନଙ୍କର ଯେଉଁମାନେ ରିଲିଫ ସେଣ୍ଟରକୁ ଆସିଥିଲେ ତାଙ୍କର କପଡ଼ା ଲତାରେ ମଧ୍ୟ କିଛି ଖର୍ଚ୍ଚ ହେଇଛି। ଏଇଟା ହେଉଛି ଗୋଟିଏ ଖର୍ଚ୍ଚ। ଦ୍ୱିତୀୟ ଖର୍ଚ୍ଚ ହେଲା ଯେ ବିଭିନ୍ନ ଜିଲ୍ଲାରେ ଫସଲ ନଷ୍ଟ ହେଇଛି ଏବଂ ଲୋକଙ୍କର ଘର ଆଂଶିକ କିମ୍ବା ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଇଏ ରିପୋର୍ଟ 14ଟା ଯାକ ଜିଲ୍ଲାରୁ ଆମର ହସ୍ତଗତ ହେଇଯାଇଛି। ଦ୍ୱିତୀୟ ରିପୋର୍ଟ ହେଉଛି ଯେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ସେମାନଙ୍କର ରିପୋର୍ଟ କେବଳ ପଞ୍ଚାୟତିରାଜ ଡିପାର୍ଟମେଣ୍ଟକୁ ଛାଡ଼ିଦେଲେ ବାକି ସମସ୍ତ ଡିପାର୍ଟମେଣ୍ଟ, ଯେମିତି ଶକ୍ତି ବିଭାଗ, କୃଷି ବିଭାଗ, ଆପଣଙ୍କର ଗଣଶିକ୍ଷା ବିଭାଗ, ରୁରାଲ ଡେଭଲପମେଣ୍ଟ ବିଭାଗ, ଇଏ ସମସ୍ତଙ୍କର କ୍ଷୟକ୍ଷତିର ମଧ୍ୟ ଚୂଡ଼ାନ୍ତ ରିପୋର୍ଟ ଆମ ପାଖକୁ ପହଞ୍ଚି ଯାଇଛି। ଇଏ ସମସ୍ତ ରିପୋର୍ଟର ସଂକଳନ ଚାଲିଛି। ସଂକଳନ ଚାଲିଲା ପରେ ଯାଇକରି ଚୂଡ଼ାନ୍ତ ଫିଗର ଆଜି ସନ୍ଧ୍ୟା ସୁଦ୍ଧା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତାକୁ ପ୍ରସ୍ତୁତ କରିବ। ସେ ବାବଦରେ ମଧ୍ୟ ଆପଣଙ୍କୁ ମୁଁ କହିବା କଥା, ଏଇଟା ଏଥିପାଇଁ ସମୟ ଲାଗେ ଯେ ଧରନ୍ତୁ ଆପଣ କୌଣସି ଜିଲ୍ଲାରେ ଜିଲ୍ଲାପାଳଙ୍କ ଯେଉଁ ରିପୋର୍ଟ ଆସିଛି ଫସଲ ନଷ୍ଟ ବାବଦରେ, ଜିଲ୍ଲାପାଳ ବି ପଠାଇବେ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ ମଧ୍ୟ ଉକ୍ତ ନିର୍ଦ୍ଦିଷ୍ଟ ଜିଲ୍ଲାରେ କେତେ କ୍ଷତି ହେଇଛି ଏ ଫସଲ ତାର ମଧ୍ୟ ରିପୋର୍ଟ ପଠାଇବେ। ଦୁଇଟାକୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତାର ମ୍ୟାଚିଂ ଏବଂ କ୍ରସ୍ ମ୍ୟାଚିଂ କରାନ୍ତି। ତାପରେ ଯାଇକରି ଚୂଡ଼ାନ୍ତ ରିପୋର୍ଟଟା ପ୍ରସ୍ତୁତ ହେଇଥାଏ ଏବଂ ପ୍ରସ୍ତୁତି କାମ ଚାଲିଛି। ବ୍ୟାପକ କ୍ଷୟକ୍ଷତି ହେଇଛି। ପ୍ରାଥମିକ ଆକଳନରୁ ମୋଟାମୋଟି 600 କୋଟି ଟଙ୍କାର କ୍ଷୟକ୍ଷତିର ଅନୁମାନ କରାଯାଉଛି। ଚୂଡ଼ାନ୍ତ କମ୍ପାଇଲେସନ୍ ସରିଲା ପରେ ବିଭିନ୍ନ ଜିଲ୍ଲାର ରିପୋର୍ଟ ଏବଂ ବିଭିନ୍ନ ବିଭାଗର କ୍ଷୟକ୍ଷତିର ରିପୋର୍ଟ ତାର ସଂକଳନ କଲା ପରେ ନିର୍ଦ୍ଦିଷ୍ଟ ଭାବରେ କେତେ କ୍ଷୟକ୍ଷତି ହେଇଛି ସେ ବାବଦରେ କୌଣସି ମନ୍ତବ୍ୟ ଦେଇହେବ। ଆଜି
ରାଜ୍ୟ ସରକାରଙ୍କ ପକ୍ଷରୁ ସାର୍
କେଉଁ ଜିଲ୍ଲାରେ ସର୍ବାଧିକ କ୍ଷତିଗ୍ରସ୍ତ?
ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ତାପରେ କେନ୍ଦ୍ରାପଡ଼ା ଜିଲ୍ଲା, ଇଏ ତିନୋଟି ଜିଲ୍ଲା ବ୍ୟାପକ ଭାବରେ ପ୍ରଭାବିତ ହେଇଛନ୍ତି। ଏବଂ ଇଏ ଜିଲ୍ଲା ପାଖରେ ଯେଉଁ ଜିଲ୍ଲାମାନେ ଅଛି, ଧରନ୍ତୁ ଆପଣ ମୟୂରଭଞ୍ଜ ଜିଲ୍ଲାଟା ବାଲେଶ୍ୱରକୁ ଲାଗିକି ଅଛି, ମୟୂରଭଞ୍ଜରେ ମଧ୍ୟ କ୍ଷୟକ୍ଷତି ହେଇଛି, ଯାଜପୁର, ଜଗତସିଂହପୁରରେ ମଧ୍ୟ କ୍ଷୟକ୍ଷତି ହେଇଛି, କଟକର କିଛି ଅଞ୍ଚଳରେ ମଧ୍ୟ କ୍ଷୟକ୍ଷତି ହେଇଛି। ଆପଣ ଯଦି ସେ ପୂର୍ଣ୍ଣାଙ୍ଗ ବିଷୟ ଜାଣିପାରିବେ, 14ଟା ଜିଲ୍ଲା, 14ଟା ଜିଲ୍ଲାରୁ ଏଫେକ୍ଟେଡ଼ ବ୍ଲକ ହେଉଛି 166ଟା ବ୍ଲକ ଏଫେକ୍ଟେଡ଼ ହେଇଛି। କେଉଁ ଜିଲ୍ଲାରେ ସମ୍ପୂର୍ଣ୍ଣ ସବୁ ବ୍ଲକ ଏଫେକ୍ଟେଡ଼ ହେଇଛି, କେଉଁଠିରେ ଗୋଟିଏ ଯୋଡ଼ିଏ ଜିଲ୍ଲା ହେଇଛି, ସବୁ ମିଶେଇକରି 14ଟା ଜିଲ୍ଲା, 166 ବ୍ଲକ। ଏବଂ ଇଏ 166 ବ୍ଲକରୁ ଏଫେକ୍ଟେଡ଼ ହେଇଥିବାର ବ୍ଲକ, ଏଇ 166 ବ୍ଲକ ହେଲା 14ଟା ଜିଲ୍ଲାର। 166 ବ୍ଲକ ଭିତରୁ 131ଟା ବ୍ଲକ କ୍ଷତିଗ୍ରସ୍ତ ହେଇଛି, ଆଂଶିକ ହେଉ କି ବେଶୀ ହେଉ। ନମ୍ବର ଅଫ୍ ଭିଲେଜେସ୍ ଯଦି ଆପଣ ଆହୁରି ତଳକୁ ଓହ୍ଲେଇବେ, 11,637ଟା ଗାଁ ବନ୍ୟା ଏବଂ ବାତ୍ୟାରେ ପ୍ରଭାବିତ ହେଇଛି। ଟୋଟାଲ ପପୁଲେସନ୍ ଯେଉଁମାନେ କି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପ୍ରଭାବିତ ହେଲେ ସେମାନଙ୍କର ସଂଖ୍ୟା ହେଉଛି 41,04,357, 41,04,357 ସାମଗ୍ରିକ ଭାବରେ ସବୁ ଜିଲ୍ଲାକୁ ମିଶେଇକରି। ସେ ଭିତରୁ ପ୍ରାଥମିକ ଯେଉଁ ସଂକଳନ ହେଇଛି ସେଥିରେ ହେଉଛି ଯେ ଆପଣଙ୍କର ଏରିଆ ଏଫେକ୍ଟେଡ଼ ଏବଂ ତାର ସାଙ୍ଗରେ ସାଙ୍ଗରେ କ୍ରପ୍ ଏଫେକ୍ଟେଡ଼, ତାପରେ ଘର, ପକ୍କା ଘର କେତେ ଏଫେକ୍ଟେଡ଼, ଆପଣଙ୍କର ମାଟି ଘର କେତେ ଏଫେକ୍ଟେଡ଼, କେତେଟା ଆଂଶିକ ଏଫେକ୍ଟେଡ଼, କେତେଟା ପୂର୍ଣ୍ଣାଙ୍ଗ ଏଫେକ୍ଟେଡ଼। ତାର ସାଙ୍ଗେ ସାଙ୍ଗେ କିଛି ଜାଗାରେ ପଶୁ ସମ୍ପଦ ମଧ୍ୟ, ଗୃହପାଳିତ ପଶୁ, ସେମାନଙ୍କର ମଧ୍ୟ ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟରେ 4000 ପାଖାପାଖି କୁକୁଡ଼ା ସେମାନେ ବାତ୍ୟାରେ ସେମାନଙ୍କର କ୍ଷତି ହେଲା। ଛୋଟ ଏବଂ ବଡ଼ ଜୀବ ଯେଉଁଟା ଗୃହପାଳିତ ପଶୁ ଭାବରେ ପାଳନ କରନ୍ତି, ସେଇଟା ମଧ୍ୟ 60 ପ୍ଲସ୍ 11, 71। ଇଏ ସବୁର ଭିନ୍ନ ଭିନ୍ନ ହେଡ଼୍ରେ ଆକଳନ ମାନେ ଆସିଛି, ତାର କମ୍ପାଇଲେସନ୍ ଚାଲିଛି। ଏବଂ ଆପଣଙ୍କୁ ଯେଉଁଟା ମୁଁ ଆଗରୁ କହୁଥିଲି, ମୋଟାମୋଟି ଚୂଡ଼ାନ୍ତ ଆକଳନ ହେବା ପୂର୍ବରୁ ମନେ ହେଉଛି ଯେ 600 କୋଟି ଟଙ୍କା ଖଣ୍ଡେ ଲୋକଙ୍କର ଫସଲ, ଲୋକଙ୍କର ଘର ଏବଂ ତାର ସାଙ୍ଗରେ ସାଙ୍ଗରେ ବିଭିନ୍ନ ବିଭାଗର ଯେଉଁ କ୍ଷତି 600 କୋଟି ଟଙ୍କା ହେବ। ଏବଂ ଶକ୍ତି ବିଭାଗର ସବୁଥିରୁ ବେଶୀ କ୍ଷୟକ୍ଷତି ହେଇଛି। ଏବଂ ସେ ଶକ୍ତି ବିଭାଗର ଯେଉଁ କ୍ଷୟକ୍ଷତି ହେଇଛି, ପୁଣି ଗୋଟିଏ ବିଷୟ ଆପଣମାନଙ୍କୁ ମୋର ଜଣାଇବାର କଥା ଯେ ସେଥିରେ ଯେଉଁ ଯେଉଁ କ୍ଷତି ହେଇଛି ବିଭିନ୍ନ ବିଭାଗର, ସେଇଟା କେଉଁଟା ଆଡ଼ମିସିବୁଲ୍, କେଉଁଟା ଆଡ଼ମିସିବୁଲ୍ ନୁହଁ, ସେ ବାବଦରେ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ କରିବ। ଫାଇନାଲ୍ ରିପୋର୍ଟଟା ଆମେ କେନ୍ଦ୍ର ପାଖକୁ ସମ୍ପୂର୍ଣ୍ଣ ସଂକଳନ ହେଲା ପରେ ପଠାଇବୁ। ବୋଧେ ଆଜି ସଂକଳନ ସମାପ୍ତ ହେଇଯିବ। ଆଜି ସଂକଳନ ସମାପ୍ତ ହେଇଯାଏ, ଆସନ୍ତାକାଲି ବେଳକୁ ମୋର ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯିଏ ରାଜସ୍ୱ ବିଭାଗର ଦାୟିତ୍ୱରେ ଅଛନ୍ତି ଏବଂ SRC ଅଛନ୍ତି, ତାଙ୍କ ସାଙ୍ଗେ ବି ମୋର କଥାବାର୍ତ୍ତା ହେଇଛି ଏବଂ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ମଧ୍ୟ ଆଜି କଥାବାର୍ତ୍ତା ହେଇଛି। ସଂକଳନ ସମ୍ପୂର୍ଣ୍ଣ ହେଲା ପରେ ସେ ରିପୋର୍ଟଟା କେନ୍ଦ୍ରକୁ ଯିବ। କେନ୍ଦ୍ରର ପଇସା ମଧ୍ୟ ଆମ ପାଖରେ ବର୍ତ୍ତମାନ ବି ଅଛି। ତେଣୁ କେନ୍ଦ୍ରର ପଇସା ଆସିବା ପୂର୍ବରୁ ବ୍ୟକ୍ତିଗତ ଯେଉଁମାନଙ୍କର କ୍ଷତି ହେଇଛି, ଫସଲ ହେଉ କିମ୍ବା ଘର ହେଉ, ସେମାନଙ୍କର କ୍ଷତିପୂରଣଟା ଆମେ ଦିନେ ଅଧେ ଭିତରେ ଆରମ୍ଭ କରିଦେବୁ। ବିଭାଗୀୟ ଯେଉଁ କ୍ଷତି ଅଛି, ସେ ବିଭାଗୀୟ କ୍ଷତି, ଲୋକଙ୍କର କ୍ଷତି କାମ ଆରମ୍ଭ କଲା ପରେ ତାପରେ ବିଭିନ୍ନ ବିଭାଗର କ୍ଷତି ମଧ୍ୟ ନିର୍ଦ୍ଦିଷ୍ଟ ବିଭାଗକୁ ମଧ୍ୟ ଆମେ କ୍ଷତିପୂରଣ ଆକାରରେ ପଇସା ଦେବୁ।
ଲୋକଙ୍କୁ କେବେ ସୁଦ୍ଧା କ୍ଷତିପୂରଣ ମିଳିବ? କେତେ ଜମି?
ଚାଷ ଲକ୍ଷାଧିକ ହେକ୍ଟର ଚାଷ ଜମି କ୍ଷତି ହେଇଛି। ଘର ଆନୁପାତିକ ଭାବରେ ଘରର କ୍ଷତି ହେଇଛି। ଏବଂ ଯଦି ଡିପାର୍ଟମେଣ୍ଟ ଆପଣ ଦେଖିବେ, କେଉଁ ବିଭାଗ, ତାହେଲେ ବିଜୁଳି ବିଭାଗ, ଯେଉଁଟାକୁ ଆମେ ଶକ୍ତି ବିଭାଗ ବୋଲି କହୁଛୁ, ଶକ୍ତି ବିଭାଗର ପର୍ଯ୍ୟାପ୍ତ କ୍ଷତି ଅନ୍ୟ ବିଭାଗ ଅପେକ୍ଷା ଅଧିକ ହେଇଛି। PR ଡିପାର୍ଟମେଣ୍ଟର ରିପୋର୍ଟଟା ଆସିନାହିଁ। PR ଡିପାର୍ଟମେଣ୍ଟର ରିପୋର୍ଟ ଆଜି ପହଞ୍ଚିବ ବୋଲି ଆମେ ଆଶା କରୁଛୁ। PR department ରିପୋର୍ଟ ଆସିଲା ପରେ ମୋତେ ଲାଗୁଛି ସନ୍ଧ୍ୟା ପର୍ଯ୍ୟନ୍ତ ଜିଲ୍ଲାର ଏବଂ ବିଭିନ୍ନ ଭିନ୍ନ ବିଭାଗର ଏବଂ ବିଭିନ୍ନ ଭିନ୍ନ ହେଡ଼୍ର ଗୋଟିଏ ଗୋଟିଏ ଆଇଟମ୍, ଗୋଟେ ଗୋଟେ ହେଡ଼୍ରେ 14ଟା ଜିଲ୍ଲାର ଆମର ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ ସନ୍ଧ୍ୟା ପର୍ଯ୍ୟନ୍ତ ହେଇଯିବ। ଏଇଟା ଯେଉଁଟା ତାର ସଂକଳନ ଚାଲିଛି, ସଂକଳନ ଭିତରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଘର ହେଉଛି 16,417, 16,417 ଘର କ୍ଷତିଗ୍ରସ୍ତ ହେଇଛି। ସେଥିରେ ଫୁଲ୍ଲି ଡ୍ୟାମେଜ୍ କଚ୍ଚା ହାଉସ୍ ଯେଉଁଟା କହୁଛୁ ଆମେ, ସେଟା 27, ସିଭିଅରଲି ଡ୍ୟାମେଜ୍ ହାଉସେସ୍ ବି ସେ ଭିତରେ ଅଛି ଏବଂ ପାର୍ସିଆଲି ଡ୍ୟାମେଜ୍ ପ୍ରାୟ 14,680। ଏଇଟା ଯେଉଁ ମୁଁ ଷ୍ଟାଟିଷ୍ଟିକ୍ସ କହୁଛି, ଇଏ ଷ୍ଟାଟିଷ୍ଟିକ୍ସଟା ଚୂଡ଼ାନ୍ତ ଆକଳନ ହେଲା ପରେ ଏକ୍ଜାକ୍ଟ ନମ୍ବରଟା ସାର୍ବଜନୀନ ହେଇପାରିବ। ତେଣୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନେ ସମୟ ଦିଅନ୍ତୁ। ସନ୍ଧ୍ୟା ଭିତରେ ଆମେ ଇଏ ଆକଳନକୁ ସମ୍ପୂର୍ଣ୍ଣ କରିବୁ ଏବଂ ପ୍ରୟାସ କରୁଛୁ ଆସନ୍ତାକାଲି ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ଆମେ କେନ୍ଦ୍ର ସରକାର ପାଖକୁ ପଠାଇବୁ।
ସେଣ୍ଟ୍ରାଲ ଟିମ୍ ସାର୍ ଆସିବାର ଥିଲା, କିଛି ଫାଇନାଲ ହେଲାନି।
ଏ ରିପୋର୍ଟ ଗଲା ପରେ ସେମାନେ ଆସିବେ। ରିପୋର୍ଟର ଅପେକ୍ଷାରେ ସେମାନେ ବି ଅଛନ୍ତି ଏବଂ ବହୁତ ସମୟରେ ସେମାନେ ଯେଉଁ ଆସନ୍ତି, ସେଟା ଆସନ୍ତି ଯେ କ୍ଷୟକ୍ଷତି ବାବଦରେ ରାଜ୍ୟ ସରକାରଙ୍କ ସାଙ୍ଗରେ କଥା ଲାଗିବା ପାଇଁ। ସେମିତି ରାଜସ୍ୱ ବିଭାଗର ଅତିରିକ୍ତ chief secretary, additional chief secretary ଏବଂ ଚିଫ୍ ସେକ୍ରେଟାରୀ ଓଡ଼ିଶାର ଦୁହେଁ କେନ୍ଦ୍ର ସରକାରଙ୍କ ସାଙ୍ଗରେ ଇଏ ବିଭାଗ ଗୃହ ମନ୍ତ୍ରାଳୟ ସାଙ୍ଗରେ ସମ୍ପର୍କରେ ଅଛନ୍ତି। ତେଣୁ ଦୁହିଁଙ୍କର କଥାବାର୍ତ୍ତା ପରେ ସେମାନେ କେବେ ଆସିବେ, କେତେ ସମୟ ପାଇଁ ଆସିବେ, କେବେ ମିଟିଂ ହେବ, କେବେ ନୋଟ୍ ଏକ୍ସଚେଞ୍ଜ ହେବ, ସେଟା ଜଣାପଡ଼ିବ। ଏବେ ରିପୋର୍ଟ ହେଉଛି ଯେ କ୍ଷୟକ୍ଷତି ମୋଟାମୋଟି 100 କୋଟି ଟଙ୍କା ଖଣ୍ଡ, 600 କୋଟି ଟଙ୍କା ଖଣ୍ଡେ କ୍ଷୟକ୍ଷତି ହେଇଛି। ଚୂଡ଼ାନ୍ତ ରିପୋର୍ଟ ଆସିଲା ପରେ ପୁଣି ଆପଣମାନଙ୍କୁ ଆଜି ରାତିରେ ହେଉ କି ଆସନ୍ତାକାଲି ସକାଳେ ହେଉ, ପୂର୍ଣ୍ଣାଙ୍ଗ ରିପୋର୍ଟ ଆପଣମାନଙ୍କୁ ଆମେ ପ୍ରଦାନ କରିବୁ।
Thank you sir, thank you.
କ୍ଷୟକ୍ଷତି ନେଇ ଆକଳନ କରୁଥିଲେ ଲୋକସେବା ଭବନରୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ବାତ୍ୟାର କ୍ଷୟକ୍ଷତି ନେଇ ସେ ଆକଳନ କରିଛନ୍ତି। ମୋଟାମୋଟି ଭାବେ ତିନୋଟି ଜିଲ୍ଲାରେ ବିଶେଷ କ୍ଷୟକ୍ଷତି ହୋଇଛି। ବାତ୍ୟା ଦ୍ୱାରା 14ଟି ଜିଲ୍ଲା ପ୍ରଭାବିତ ହୋଇଛି ବୋଲି କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଗୁରୁତର ଭାବେ ପ୍ରଭାବିତ ହୋଇଛି। ମୋଟ 600 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି ବୋଲି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି। ଏବଂ ଶକ୍ତି ବିଭାଗ ଏହାଦ୍ୱାରା ଅଧିକ କ୍ଷୟକ୍ଷତି ହୋଇଛି, ବିଜୁଳି ବିଭାଗ ଅଧିକ କ୍ଷୟକ୍ଷତି ହୋଇଛି। ଲୋକମାନଙ୍କ ଘରେ ବିଜୁଳି ସେବା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିନାହିଁ, ଯାହାଫଳରେ 167ଟି ବ୍ଲକରେ ଅଧିକ ଗୁରୁତର ଭାବେ ପ୍ରଭାବିତ ହୋଇଛି, କ୍ଷୟକ୍ଷତି ହୋଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ବ୍ୟାପକ ଭାବେ ପ୍ରଭାବିତ ହୋଇଛି ବୋଲି ବାତ୍ୟା ଦ୍ୱାରା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି। ଗତକାଲି ସନ୍ଧ୍ୟାରେ ଚୂଡ଼ାନ୍ତ ରିପୋର୍ଟ ଆସିବ। ବର୍ତ୍ତମାନ ଏକ ଆନୁମାନିକ ରିପୋର୍ଟ ତଥା ମୋଟାମୋଟି ରିପୋର୍ଟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହୁଥିଲେ। ଲକ୍ଷାଧିକ ହେକ୍ଟର ଚାଷ ଜମି ବାତ୍ୟାରେ ପ୍ରଭାବିତ ହୋଇଛି। 167ଟି ବ୍ଲକରେ ଅଧିକ କ୍ଷୟକ୍ଷତି ହୋଇଛି ଏବଂ ତିନୋଟି ଜିଲ୍ଲା ବିଶେଷ କରି ପ୍ରଭାବିତ ହୋଇଛି ବାତ୍ୟା ଦ୍ୱାରା। 16,417ଟି ଘର କ୍ଷତିଗ୍ରସ୍ତ ହୋଇଛି। କାଲି ଚୂଡ଼ାନ୍ତ ରିପୋର୍ଟ ଏ ନେଇ ଦାଖଲ କରାଯିବ। ଏହାକୁ ନେଇ ବର୍ତ୍ତମାନ ଏକ ମୋଟାମୋଟି ରିପୋର୍ଟ ଦେଉଥିଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ତେବେ ଗତକାଲି ସନ୍ଧ୍ୟାରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରାଯିବ ବୋଲି କହିଛନ୍ତି।